ନୀଳଗିରି ବିଜେଡ଼ି ପକ୍ଷରୁ ନୀଳଗିରି ବିଧାୟକଙ୍କ କୁଶ ପୁତ୍ତଳିକା ଦାହ।
ନୀଳଗିରି ବିଧାୟକ ଡାଉନ୍ ଡାଉନ୍! ନୀଳଗିରି ବିଧାୟକ ହାୟ ହାୟ! ନୀଳଗିରି ବିଧାୟକ ମହାତ୍ମା ଜାତି ପିତା ମହାତ୍ମା ଚଳିବ ନାହିଁ, ଚଳିବ ନାହିଁ। ଜାତିର ପିତା ମହାତ୍ମା ଗାନ୍ଧୀ ଅମର ରହେ! ଜାତିର ପିତା ମହାତ୍ମା ଗାନ୍ଧୀ ଅମର ରହେ!
ଓଡ଼ିଶା ବିଧାନସଭାରେ ଆଜି ପ୍ରଶ୍ନୋତ୍ତର କାଳ ଚାଲିଥିବା ବେଳେ ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ ନିଜ ବକ୍ତବ୍ୟରେ ଭାରତ ବିଭାଜନ ପାଇଁ ଜାତିର ପିତା ମହାତ୍ମା ଗାନ୍ଧୀ ଦାୟୀ ବୋଲି କହିଦେଇଥିଲେ। ଏହାକୁ ନେଇ ବିଧାନସଭା ଭିତରେ ବିରୋଧୀ ବିଜେଡି ଓ କଂଗ୍ରେସ ଦଳ ପକ୍ଷରୁ ବିରୋଧ କରି ଗୃହରେ ହଟ୍ଟଗୋଳ କରିବାରୁ ବାଚସ୍ପତି ବାଧ୍ୟ ହୋଇ ଗୃହ ମୁଲତବୀ ରଖିଥିଲେ। ଏହାକୁ ନେଇ ସମଗ୍ର ରାଜ୍ୟରେ ବିରୋଧୀମାନେ ରାଜରାସ୍ତାକୁ ଓହ୍ଲାଇଥିବା ବେଳେ ରାତି 8ଟା ସମୟରେ ନୀଳଗିରିରେ ପୂର୍ବତନ ବିଧାୟକ ସୁକାନ୍ତ ନାୟକଙ୍କ ନେତୃତ୍ୱରେ ଦୁର୍ଗା ମଣ୍ଡପ ଛକରେ ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ ସର୍ବସମ୍ମୁଖରେ ଭୁଲ ମାଗନ୍ତୁ ବୋଲି ଦାବି କରିବା ସହିତ ନୀଳଗିରି ବିଧାୟକ ସନ୍ତୋଷଙ୍କ କୁଶ ପୁତ୍ତଳିକା ଦାହ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜୀବ ଦାସ ବାବୁ, ଉପେନ୍ଦ୍ର ନାୟକ, ଅଚ୍ୟୁତ ପ୍ରଧାନ, ଉଦୟଜ୍ୟୋତି ମହାନ୍ତି, ବୁଦ୍ଧଦେବ ସରକାର, ସୁନୀଲ ପ୍ରଧାନ, ରବୀନ୍ଦ୍ର ପାତ୍ର, ରମେଶ ବାଗ, ଗଙ୍ଗାଧର ସିଂ ପ୍ରମୁଖ ବିଜେଡି କର୍ମୀ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆଜି ପବିତ୍ର ବିଧାନସଭା ଗୃହରେ ନୀଳଗିରିର ମାନ୍ୟବର ବିଧାୟକ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଉଦ୍ଦେଶ୍ୟରେ ଯେଉଁ ପ୍ରକାର ଅରୁଚିକର, ଅଶାଳୀନ, ଦାୟିତ୍ୱହୀନ ମନ୍ତବ୍ୟ ପୋଷଣ କରୁଛନ୍ତି, ତା ପ୍ରତିବାଦରେ ଇଏ ଗୋଟେ ପ୍ରତୀକାତ୍ମକ କାର୍ଯ୍ୟକ୍ରମ। ଆମେ କୁଶପୁତ୍ତଳିକା ଦାହ କରି ଏ କାର୍ଯ୍ୟର ପ୍ରତିବାଦ କରୁଛୁ। ଆମେ ଆଶା କରୁଛୁ ମାନ୍ୟବର ବିଧାୟକ ଇତିହାସ ଭଲ ଭାବେ ପଢ଼ିବେ, ଭଲ ଭାବରେ ପଢ଼ି ଜ୍ଞାନ ଅର୍ଜନ କରି ବିଜ୍ଞତାର ପରିଚୟ ଦିଅନ୍ତୁ। ନ ଜାଣି ନ ଶୁଣି କେଉଁ ହିସାବରେ ସେ ଏ ପ୍ରକାର ଅଶାଳୀନ ମନ୍ତବ୍ୟ ପୋଷଣ କରୁଛନ୍ତି, ଏହା ଅତ୍ୟନ୍ତ ଦୁଃଖଦ କଥା, ଅତ୍ୟନ୍ତ ନିନ୍ଦନୀୟ କଥା। ଆମେ ନୀଳଗିରି ବିଜୁ ଜନତା ଦଳ ତରଫରୁ ଏହାକୁ ସମ୍ପୂର୍ଣ୍ଣ ଭାବରେ ନିନ୍ଦା କରୁଛୁ। ଏବେ ନିକଟ ଅତୀତରେ ମାନ୍ୟବର ବିଧାୟକ ସମସ୍ତ ସହିତ ମିଶିକରି ଗଡ଼ଜାତ ମିଶ୍ରଣ ଦିବସ ପାଳନ କରିଛନ୍ତି। ନଭେମ୍ବର 14, ନଭେମ୍ବର 14ରେ ଗଡ଼ଜାତ ମିଶ୍ରଣ ଦିବସ ଆମେ ପାଳନ କରୁଛୁ। ଆମେ ଜାଣିଛୁ ଭାରତବର୍ଷ ସ୍ୱାଧୀନତା ପ୍ରତି ମହାତ୍ମା ଗାନ୍ଧୀଙ୍କର କ'ଣ ଅବଦାନ ଥିଲା। ଏ ପ୍ରକାର ଜାତୀୟ ପିତାଙ୍କର କାର୍ଯ୍ୟାବଳୀ, ଯାହାଙ୍କର ଆଦର୍ଶ ଆମମାନଙ୍କ ପ୍ରତି ପ୍ରେରଣାଦାୟୀ, ଯାହାଙ୍କର ଜୀବନୀ ଆମମାନଙ୍କ ପ୍ରତି ଧ୍ୟେୟ ଶ୍ରେୟ, ସେଭଳି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଉଦ୍ଦେଶ୍ୟରେ ଇଏ ଯେଉଁଭଳି ଅଭଦ୍ର, ଅସଭ୍ୟ ଏବଂ ଅଶାଳୀନ ମନ୍ତବ୍ୟ ପୋଷଣ କରୁଛନ୍ତି, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏହାକୁ ଅତ୍ୟନ୍ତ କଠୋର ଭାଷାରେ ନିନ୍ଦା କଲେ ମଧ୍ୟ କମ୍ ହେବ। ତେଣୁ ଆଜି ବିଜୁ ଜନତା ଦଳ ତରଫରୁ ଆମେ ଏହି ସନ୍ଧ୍ୟାବେଳେ ଏ କୁଶପୁତ୍ତଳା ଦାହନ କରି ଏଇ ଯେଉଁ କାର୍ଯ୍ୟର ଗୋଟେ ପ୍ରତୀକାତ୍ମକ ପ୍ରତିବାଦକୁ ଗ୍ରହଣ କରୁଛୁ।
ନୀଳଗିରିରୁ ଖଗେନ୍ଦ୍ର ପରମାଣିକଙ୍କ ରିପୋର୍ଟ, ବି ନ୍ୟୁଜ୍।